ଆମେ ଲୋକଙ୍କୁ ଟିକେ କନ୍ଦେଇବା, କନ୍ଦେଇଲେ ଭଲ ଲାଗେ। ମେଲୋଡ଼ି ତ ମୋତେ ବି ଭଲ ଲାଗେ, ରେକର୍ଡ ଡ୍ୟାନ୍ସ ମୋତେ ବି ଭଲ ଲାଗେ।
ନମସ୍କାର ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରା ଜଗତର ଆକ୍ସନ୍ ହିରୋ ମାନେ ବାପି ପଣ୍ଡାଙ୍କ କଥା କହୁଛୁ। ସିଧାସଳଖ ତାଙ୍କ ସହ କଥା ହେବା। ସେ ଏବେ ବିଶ୍ୱ ଦରବାରରେ କାର୍ଯ୍ୟରତ ଅଛନ୍ତି। ଆମେ ବିଶ୍ୱ ଦରବାର କ୍ୟାମ୍ପରେ ତାଙ୍କୁ ଭେଟିଛୁ। ଭାଇ, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଟିକେ ଆପଣଙ୍କ ସୁନ୍ଦର ଡାଇଲଗ୍ ଆରମ୍ଭ କରିବା।
ଧନ୍ୟବାଦ। ପ୍ରକୃତରେ ମୁଁ କିଏ? କ'ଣ ମୋ ପରିଚୟ? କୋଉ ପରିଚୟ ମୁଁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିକ୍ରମ କରି ଚାଲିଛି? ପ୍ରକୃତରେ ମୁଁ କ'ଣ ଜଣେ ମଣିଷ? ଯଦି ମଣିଷ, ତାହେଲେ ମଣିଷମାନେ କ'ଣ ଏମିତି ବଞ୍ଚି ରୁହନ୍ତି? ଜନ୍ମ ପରେ ମୃତ୍ୟୁ ଯଦି ସୁନିଶ୍ଚିତ, ତାହେଲେ ଏମିତି ବଞ୍ଚି ରହିବାର କି ମୂଲ୍ୟ ରହିଛି? ଛୋଟ ଥିଲି, କଥା ବୁଝି ପାରୁନଥିଲି, ହେଲେ ଏବେ ତ ବୁଝିବାର ବୟସ ହେଲାଣି। ସବୁ ବୁଝି ସାରିବା ପରେ ବି ବିରୋଧ କିମ୍ବା ପ୍ରତିବାଦ କରିବାର ଶକ୍ତି ମୋ ଦେହ ମୋର ସୃଷ୍ଟି ହଉନି କାହିଁକି? ଜୀବନ ଯଦି ଯାତନା ହୁଏ, ତାହେଲେ ଯନ୍ତ୍ରଣା ତାର ଉତ୍ତର ତ ନିଶ୍ଚୟ। ସ୍ନେହ, ପ୍ରେମ, ଭଲ ପାଇବା ଏ ଯଦି ସବୁ ସଂସାରର ଧର୍ମ ହୁଏ, ତାହେଲେ ଛଳନା, ବାହାନା, କପଟତା ଏସବୁ କ'ଣ ପାଇଁ? କ'ଣ ପାଇଁ ଏମାନେ ଅମୃତର ମନ୍ଦିର ଭିତରେ ପଶି ବିଷର ଘଣ୍ଟି ବାଡ଼ାନ୍ତି? ଯେତେ ପଚାରିଲେ ଏହାର ଉତ୍ତର ମିଳୁନାହିଁ। ଛାଡ଼, ସେ କଥା ଭାବି ନିଜ ଦେହକୁ କଷ୍ଟ ଦେବା ଅପେକ୍ଷା ବର୍ତ୍ତମାନ କଥା ମୁଁ ଚିନ୍ତା କରିବା ଉଚିତ। ବର୍ତ୍ତମାନ ମୁଁ ସିନେ ଓଡ଼ିଆ ସହିତ ୱାନ୍ ଟୁ ୱାନ୍ରେ ପ୍ରସ୍ତୁତ ଅଛି। ଏଣୁ କୁହନ୍ତୁ, ଆପଣଙ୍କର ମୋ ପାଖରୁ କ'ଣ ଜାଣିବାର ଅଛି?
ଘର ଠିକଣା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଓଡ଼ିଶା ହେଉଛି ଭାରତବର୍ଷ, ଈଶ୍ୱରଙ୍କ ଏ ସୃଷ୍ଟିର ଆକାଶ ତଳେ ମୋର ଜନ୍ମ। ଘର ମୋ ମା ମୋତେ ଭୂମିଷ୍ଠ କରିଥିଲେ ମାକଲପୁର, ବାଲେଶ୍ୱର ଟାଉନ୍ PS, Odisha. ଆଉ ମୋ ମା ହେଉଛନ୍ତି ଦମୟନ୍ତୀ ପଣ୍ଡା, ମୋ ବାପା ସ୍ୱର୍ଗତ ମୁରେନ୍ଦ୍ରନାଥ ପଣ୍ଡା। ଆମେ ଛଅ ଭାଇ ଆଉ ମୋ ଅର୍ଦ୍ଧାଙ୍ଗିନୀ, ମୋ ଦୁଇ ପୁଅ, ବର୍ତ୍ତମାନ ଆମେ ଅଛୁ।
ଆକ୍ସନ୍ ହିରୋ ବାପି ପଣ୍ଡା ନିଜର ଚାକିରି ଜୀବନ ଛାଡ଼ି, ଗଭର୍ଣ୍ଣମେଣ୍ଟ ଚାକିରି ବି କରିଥିଲେ, ସେ ଚାକିରିକୁ ଛାଡ଼ିକି ଯାତ୍ରାକୁ ପେସା କରିବା କେତେ ଦୂର ସେତେବେଳେ ମନ ଭିତରେ ଯାତ୍ରା ପ୍ରତି ଆଶା ହେଇଥିଲା?
दाने दाने पे लिखा है खाने वाले का नाम। କିଏ କହେ ଏଟା ମୁଁ କରୁଛି ବୋଲି? ଶାସ୍ତ୍ର କହୁଛି, କରି କରାଉ ଥାଏ ସେହି, ତା ବିନୁ ଆନ ଆଉ କେହି ନାହିଁ। ଯାହା ହଉଛି ସବୁ ତାଙ୍କରି ନିର୍ଦ୍ଦେଶରେ। ତାଙ୍କରି ନିର୍ଦ୍ଦେଶରେ ରାଜା ହୁଏ ଭିକାରୀ, ଭିକାରୀ ହୁଏ ରାଜା। ଏଇ ଯେମିତି ମୋ ଜୀବନ ନାଟକରେ ପ୍ରଥମ ଅଙ୍କରେ ମୁଁ ଛାତ୍ର ହେଇଥିଲି, ଦ୍ୱିତୀୟ ଅଙ୍କରେ ହେଲି ସୋସିଆଲ ୱାର୍କର, ତୃତୀୟ ଅଙ୍କରେ ହେଲି ଦେଶ ମାତୃତ୍ୱକୁ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ ଥିଲି, ଶପଥ ନେଇଥିଲି। ଏବେ ଚାଲିଛି ମୋର ଚତୁର୍ଥ ଅଙ୍କ। ଏଇ ଚତୁର୍ଥ ଅଙ୍କରେ ମୁହଁରେ ରଙ୍ଗ ବୋଳି ଅଭିନୟ କରି ଚାଲିଛି। ଆଉ କାହିଁକି କେଜାଣି ତାହା ମୁଁ ଜାଣେନି। ଯେପର୍ଯ୍ୟନ୍ତ ଦର୍ଶକଙ୍କ ଭଲ ପାଇବା ରହିଛି, ସେତେ ପର୍ଯ୍ୟନ୍ତ ମୁଁ ଏମିତି ମଞ୍ଚ ଉପରେ ରଙ୍ଗ ବୋଳି ଅଭିନୟ କରୁଥିବି ଆଉ।
ଏ ରଙ୍ଗ ପାଉଡର ବୋଳିବାର ନିଶା କେବେ ଆରମ୍ଭ ହେଲା ଏବଂ କ'ଣ ପାଇଁ ଆରମ୍ଭ ହେଇଥିଲା?
1996 ମସିହାରୁ ରଙ୍ଗ ବୋଳିବା ଆରମ୍ଭ କରିଲି ପ୍ରଫେସନାଲ ଆକ୍ଟର୍ସ ହିସାବରେ। ବଟ୍ ମୋତେ ଯେତେବେଳେ ଷଷ୍ଠ ଶ୍ରେଣୀ, ସେତେବେଳେ ମୁଁ ପ୍ରଥମେ ମଞ୍ଚ ଉପରେ ଅରିନ୍ଦମ ଚରିତ୍ର, ଦାତାକର୍ଣ୍ଣ ନାଟକର ଅରିନ୍ଦମ ଚରିତ୍ରରେ ପ୍ରଥମ ଭୂମିକା ମୁଁ କରିଥିଲି। ସେଇଠୁ ପାଖରୁ ଏପର୍ଯ୍ୟନ୍ତ ଚାଲିଛି। ଆଉ କାହିଁକି କହିଲେ, ଏଇଟା ଗୋଟେ ନିଶା, ପ୍ରବଳ ନିଶା ଥିଲା ସେତେବେଳେ। ହାତରୁ ପଇସା ଖର୍ଚ୍ଚ କରି ଡ୍ରାମା କରୁଥିଲେ, ଗାଁରେ ଯାତ୍ରା କରୁଥିଲେ। କିନ୍ତୁ ଏବେ ଯେଉଁ ଆମ ଓଡ଼ିଶାରେ ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଯଦି କୁହାଯାଏ ତ ଯାତ୍ରା। ତେଣୁ ଯାତ୍ରା ପ୍ରତି ମୋର ମନ ବଳେଇଲା। ମନରେ ପ୍ରଶ୍ନ ଆସିବ, ଆପଣଙ୍କର ଯଦି ନିଶା ଥିଲା ତାହେଲେ ଆପଣ ବଡ଼ ପର୍ଦ୍ଦାକୁ ଯାଇପାରିଥାନ୍ତେ, ଛୋଟ ପର୍ଦ୍ଦାକୁ ଯାଇପାରିଥାନ୍ତେ, ସେଠି ବି କିଛି ଅସୁବିଧା ନାହିଁ। ବଟ୍ ବର୍ତ୍ତମାନ ଓଡ଼ିଶାର ସ୍ଥିତି, ସେତେବେଳେ 1996 ମସିହାରେ ଯାହା ଥିଲା ଲାଇଭ୍ ପ୍ରୋଗ୍ରାମ, ମୁଁ ସିଧାସଳଖ କଥା ହେବା ପାଇଁ ବହୁତ ପସନ୍ଦ କରେ। ଆଉ ସିଧା ଦର୍ଶକମାନଙ୍କ ସାମ୍ନାରେ ଅଭିନୟ ମାଧ୍ୟମରେ ତାଙ୍କୁ ଜାଗରଣ କରାଇବା ଏବଂ ତାଙ୍କର ଏଣ୍ଟରଟେନ୍ କରାଇବା ହେଉଛି ମୋର ଗୋଟେ ସଉକ।
ଦୀର୍ଘ ଦିନରୁ ଆପଣ ଆକ୍ସନ୍ ହିରୋ ଭାବରେ କାର୍ଯ୍ୟ କରୁଛନ୍ତି, ତ ଏଇ ଆକ୍ସନ୍ ହିରୋ କାର୍ଯ୍ୟ କରିବା ବେଳେ ଆପଣ କେବେ ଭାବିନାହାନ୍ତି ଯେ ବୟସ ହେଲାଣି, ମୁଁ ହିରୋରୁ ଅବିରତ ନେବି, ନୂଆ କଳାକାର ଆସିବେ, ସେମିତି କିଛି?
ଆମର ଗୋଟେ "There are no old man" ଗୋଟେ ନଣ୍ଡି ଟେଲ ଆମେ ପଢ଼ୁଥିଲେ, ବୁଢ଼ା ହେଲା ମାରିଦେବା, ଶିଖିବେ କେଉଁଠୁ? ମୁଁ ଶିଖିଛି ଯେଉଁଠୁ, ମୁଁ ଶିଖେଇବି ସେମାନଙ୍କୁ। ଶିଖିବାର ମନୋବୃତ୍ତି ଥିଲେ। ତେଣୁ ତଜରୁବା, ଯେଉଁମାନେ କି ଆମର ଏକ୍ସପିରିଏନ୍ସ ହୋଲ୍ଡର ରହିବା ଇଣ୍ଡଷ୍ଟ୍ରିରେ ନିହାତି ଆବଶ୍ୟକ ରହୁଛି। ଆଉ ଯଦି ଆସୁ ଆସୁ ମୁଁ ଗୁରୁ ହେଇଯିବି, ତାହେଲେ ଛାତ୍ର କିଏ କହିପାରିବେ? ମୋର ସେଇମାନଙ୍କୁ ପ୍ରଶ୍ନ। ଆମେ ମନର ଏକାଗ୍ରତା, ଧୈର୍ଯ୍ୟର ସହିତ ଆମକୁ ସାଧନା କରିବାର ଅଛି। ଆଉ ଯେଉଁମାନେ ଏ ରାସ୍ତା ଅତିକ୍ରମ କରିସାରିଛନ୍ତି, ସେମାନଙ୍କ ପାଖରୁ ଆମେ ତାଙ୍କର ଅନୁଭୂତି ଆମକୁ ନିଶ୍ଚୟ ଗ୍ରହଣ କରିବାର ଅଛି।
ତେବେ ଆକ୍ସନ ହିରୋ ବାପି ପଣ୍ଡା ଯାତ୍ରା ଷ୍ଟେଜ ଉପରେ କାନ୍ଦନ୍ତି। କେବେ ଏମିତି ସମୟ ଆସିଛି ଯାତ୍ରା ଷ୍ଟେଜ ପଛରେ ବି କାନ୍ଦିବା ପାଇଁ ପଡ଼ିଛି?
ଅବଭିୟସଲି କାନ୍ଦ ପଡ଼ୁଛି। ଜୀବନ ମାନେ ତ ଦୁଃଖ। ମୁଁ କହିଦେଲି ନା, ଜୀବନର ଯାତନା ଯନ୍ତ୍ରଣା ତାର ଉତ୍ତର ନିଶ୍ଚୟ। ଜୀବନ ମାନେ ଅଛି ମାନେ ଯନ୍ତ୍ରଣା ଅଛି। ଯନ୍ତ୍ରଣା ଅଛି ମାନେ ଆଖିର ଲୁହ ସେ ବନ୍ଧ ଭାଙ୍ଗି ବାହାରକୁ ବାହାରି ଆସେ। ଏମିତି ଅନେକ ଦୁଃଖ ରହିଛି। ଏମିତି ବେଳେବେଳେ ନିରାଶରେ ମଧ୍ୟ ହେଇପାରୁଛି। ତାପରେ ମନକୁ ବୁଝେଇ ନେଇଛୁ, ତାପରେ ବାସ୍, ତାପରେ ବିନ୍ଦାସ। କାହିଁକିନା ସବୁ ତାରି ଉପରେ ଭରସା। ମଞ୍ଚ ଉପରେ ରହିଲେ ମୋ ଦର୍ଶକମାନଙ୍କ ଉପରେ ଭରସା। ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ଆମର ଏକାନ୍ତ କାମ୍ୟ।
ତେବେ ଦର୍ଶକଙ୍କ ଅଭିଯୋଗ ରହୁଛି ଯେ ଯାତ୍ରାର ନାଟକ ମାନ କମୁଛି, ମେଲୋଡ଼ି ଏବଂ ରେକର୍ଡ ଡ୍ୟାନ୍ସକୁ ପ୍ରାଧାନ୍ୟ ଦିଆଯାଉଛି। ତାକୁ ନେଇ ଆପଣ ଯେହେତୁ କଳାକାର କର୍ମଚାରୀ ସଂଘର ସମ୍ପାଦକ ଅଛନ୍ତି, ତାକୁ ନେଇ କ'ଣ କହିବେ?
ଏଟା ଭୁଲ। ନାଟକର ମାନ କମୁଛି ବୋଲି କିଏ କହୁଛି? ସେ ନାଟକର ମାନ କିଏ କହିଲା କମୁଛି ବୋଲି କି? ହଁ, ଆଉ ଟିକେ ଅଡ଼ିଏନ୍ସ ବଢ଼ିଛନ୍ତି। ମେଲୋଡ଼ି ରେକର୍ଡ ଡ୍ୟାନ୍ସ, ମେଲୋଡ଼ି ତ ମୋତେ ବି ଭଲ ଲାଗେ, ରେକର୍ଡ ଡ୍ୟାନ୍ସ ମୋତେ ବି ଭଲ ଲାଗେ, ବଟ୍ ନାଟକର ମାନ କମିଛି ବୋଲି କିଏ କହିଲା? କିନ୍ତୁ କପିରାଇଟ୍ ହେବାଟା I don't like that. ମୁଁ ଚାହୁଁଛି ଫ୍ରେଶ୍ ଷ୍ଟୋରି, ଫ୍ରେଶ୍ ଷ୍ଟୋରି ଦର୍ଶକଙ୍କ ସାମ୍ନାକୁ ଅଣାଯାଉ, ନୂଆ ନୂଆ କ୍ରିଏଟର ବାହାରନ୍ତୁ, ସବଜେକ୍ଟ ସେମିତି କ୍ରିଏଟ୍ କରାଯାଉ, ସେମିତି ଥିମ୍ ଅଣାଯାଉ, ସେମିତି ଜିଷ୍ଟ ଅଣାଯାଉ, ଯଦ୍ୱାରା କି ଦର୍ଶକ କହିବେ ନା, ଏ ନାଟକ ଭଳିଆ ସେ ନାଟକ ନାହିଁ। ମୁଁ ତ ଏଇଟା ଶୁଣି ଆସିଲିଣି 15 ବର୍ଷ ହେଲା, ନାଟକର ମାନ କମିଗଲା, ନାଟକର ମାନ କମିଗଲା। କିଏ କହିଲା ନାଟକର ମାନ କମିଗଲା? ଯଦି ନାଟକର ମାନ କମିଗଲା, କାଲିର ବନ୍ଧନ କଳା ଚନ୍ଦନ, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, କାହିଁକି ଆସିଛୁ ମନ କିସ ନେବା ପାଇଁ, ଏବେ ମୃତ୍ୟୁ ପରେ ମଣିଷ, ଦେଖନ୍ତୁ ନାଟକ ଆମର ବିଶ୍ୱ ଦରବାରର କଳା ରଙ୍ଗ ନାହିଁ କଳା ନାୟକ, ନାଟକର ମାନ କମିଗଲାଣି କିଏ କହୁଛି? ନାଇଁ ନାଇଁ ନାଇଁ, କପିରାଇଟ୍ ହେଉଛି। ଯେଉଁମାନେ କପିରାଇଟ୍ କରୁଛନ୍ତି, ସେମାନଙ୍କୁ ଆପଣ ଚ୍ୟାନେଲ୍ ମାଧ୍ୟମରେ କହିବେ, ବାସ୍ ଆଣନ୍ତୁ, ଫ୍ରେଶ୍ ଷ୍ଟୋରି ଆଣନ୍ତୁ।
ତେବେ ଆକ୍ସନ ହିରୋ ବାପି ପଣ୍ଡାଙ୍କୁ କେବେ ପରିଚୟ ମିଳିଲା ଆକ୍ସନ ହିରୋ ବାପି ପଣ୍ଡାର ଏବଂ କୋଉ ପାର୍ଟିର କୋଉ ନାଟକ?
ନାଇଁ, ମୁଁ ଆକ୍ସନ୍ ହିରୋ ମୁଁ ଜାଣିନି ମୁଁ କ'ଣ। ମୁଁ ସବୁ ପ୍ରକାର ଚରିତ୍ର ମୁଁ ନିଭେଇବା ପାଇଁ ଚେଷ୍ଟା କରେ। ତୋ ନାଁରେ ମୋ ନାଁକୁ ଦେଇଛୁ ଯୋଡ଼ି, ଆକ୍ସନ୍ ନୁହେଁ। ବର୍ତ୍ତମାନ ମୃତ୍ୟୁ ପରେ ମଣିଷ ଆକ୍ସନ୍ ନୁହେଁ, that is tragedy. ଆମେ ଲୋକଙ୍କୁ ଟିକେ କନ୍ଦେଇବା, କନ୍ଦେଇଲେ ଭଲ ଲାଗେ। ସେମାନେ ଅନୁଭବ କରିପାରନ୍ତି ଆକ୍ଚୁଆଲି କେତେ ଦୁଃଖ। ସେ ଦୁଃଖକୁ ନିଜେ ସୁଖ ବୋଲି ସହି ନେଇକି ସେମାନେ ବାକିତକ ଜୀବନକୁ ଠିକ୍ ଭାବେ ଜିଇଁ ପାରିବେ ବୋଲି ଆମର ଏ ନାଟକ ମାଧ୍ୟମରେ ହେଉଛି ସଚେତନର ବାର୍ତ୍ତା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।